ଏଟା ରୋଷେଇ କରି ଖାଇବାକୁ କିଏ ଦିଏ? ମା। ମୁଁ ତେଣୁ ଏଠି ରାସ୍ତାକଡ଼ରେ ମା ହିଁ ସମସ୍ତଙ୍କୁ ପରସି ଦେଉଛି ଖାଇବା। ଏବେ ଛାଡ଼ିଛି, ଯେଉଁ ଅନୁଷ୍ଠାନ ଥିଲେ ଅନୁଷ୍ଠାନଟା ବନ୍ଦ ହେଇଯାଇଛି, ସେଥିପାଇଁ ମୁଁ ଏଠି ଖାଇବା ପରସୁଛି ଲୋକମାନଙ୍କୁ।
କେବେ ଅଫର ମିଳିବ ନା ପୁଣି ଆଉ ଥରେ?
ହଁ, ଅଫର ମିଳୁଛି, ତାପରେ ଫେରିବି, ସେମିତି ସମୟ ପଡ଼ିଲେ ପୁଣି ଫେରିବି। ଆଉ ମାରିଦେବୁ, ମାରିଦେ, ମାରିଦେ, ମୋତେ ମାରିଦେ। ଆରେ ହିନି କପାଳିନୀ ହେଲେ ବି ମୁଁ ଗୋଟେ ମା। ମୋ ଭିତରେ ଥିବା ମାଆର ମନଟା ସବୁବେଳେ ଆଉଟି ପାଉଟି ହୁଏ, ଆଉ ସେଇ ମନକୁ ବୁଝିବା ପାଇଁ ବେଳେବେଳେ ମୁଁ ତୋ ପାଖକୁ ଚାଲିଯାଏ। ହେଲେ ତୁ ତ ଥରୁଟିଏ ମାଆର ମନ କଥା ବୁଝିବାକୁ ଚେଷ୍ଟା କରିନୁ, ଓଲଟି ମୋତେ କଳଙ୍କିନୀ, ଚରିତ୍ରହୀନା କହି ଘୃଣା କରିଛୁ, ଧିକ୍କାର କରିଛୁ ମୋତେ। ହେଲେ କାହିଁକି, କ'ଣ ପାଇଁ, କ'ଣ ପାଇଁ? ମୁଁ ତୋତେ କଥା ଦେଉଛି, ତୋ ବାପା ଆଉ କେବେ ବି ଏଠିକି ଆସିବନି। ଆଉ ଯଦି ସେ ଏଠିକି ଆସିବା ପାଇଁ ଜିଦ୍ କରେ, ତାହେଲେ ସବୁଦିନ ପାଇଁ ମୁଁ ଏ ରାଇଜ ଛାଡ଼ି କୁଆଡ଼େ ଚାଲିଯିବି। ଚାଲିଯା, ଚାଲିଯା, ମୋ ଆଖି ଆଗରୁ ତୁ ଚାଲିଯା କହୁଛି। ମୋତେ ପୀୟୁଷ ଠାରୁ ବେଶୀ ଭଲ ଲାଗେ ଯେ ତାଙ୍କୁ ଯେଉଁ ଆକ୍ଟିଂ ଦେଲେ ବି ସେ କରିବେ। ଆଉ ବେଶୀ ଭଲ ଲାଗେ ତାଙ୍କର ଚିଙ୍ଗିଡ଼ାମି ଆକ୍ଟିଂଟା, ସେଇଟା ବଢ଼ିଆ ଲାଗେ। ଗୋଟେ କଉଡ଼ି ଖେଳ ଟୁରେ ତାଙ୍କର ମୋର ପଡ଼ିଥିଲା। ସିଏ ମାନେ ଅବଶ୍ୟ ମୋ ପୁଅ ବୟସର ହେବେ, ତଥାପି ମୁଁ ତାଙ୍କ ସାଙ୍ଗରେ ଯାଉଛି, କ୍ଲବ୍ ଯାଉଛି, ଆଟେଣ୍ଡ କରୁଛି, ଆଉ ମଦ ଫଦ ପିଉଛି ଏମିତି। ସିଏ ଗୋଟେ ଥିଲା, ଭଲ ଆକ୍ଟିଂ ଥିଲା ସେଇଟା। ଆଉ ଗୋଟେ ଥିଲା କେନ୍ଦ୍ରାପଡ଼ାର ବାବା, ସେଇଟା ସେଇ ଚିଙ୍ଗିଡ଼ି ଆକ୍ଟିଂ ଭଲ ଲାଗେ। ସବୁ ଅଭିନୟ, ହିରୋଇନ୍ ବେଳେ ହିରୋଇନ୍, ମା ବେଳେ ମା। ଯେତେବେଳେ ହିରୋଇନ୍ କରିଥିଲି ସେତେବେଳେ ମୁଁ ଭାବୁଥିଲି ମୁଁ ହିରୋଇନ୍, ଯେତେବେଳେ ମାଆକୁ ଆସିଲି ସେତେବେଳେ ଭାବିଲି ମୁଁ ଗୋଟେ ମା। ଡ୍ୟାନ୍ସ ପରେ ମୁଁ ଆକ୍ଟିଂରେ ଯୋଗ ଦେଲି। ପ୍ରଥମେ ମୁଁ ପାର୍ବତୀ ଗଣନାଟ୍ୟରେ ମୋର ଆକ୍ଟିଂ ସେମିତି ଛୋଟ ମୋଟ ଆକ୍ଟିଂ କରୁଥିଲି, କିନ୍ତୁ ପାର୍ବତୀରେ ପ୍ରଥମେ ମୁଁ ହିରୋଇନ୍ ଚାନ୍ସ ପାଇଛି ମନ୍ଦାକିନୀ ଅପାଙ୍କ ପାଇଁ। ମନ୍ଦାକିନୀ ଅପାଙ୍କର ଡେଲିଭରି ଥିଲା, ତାଙ୍କ ଜାଗାରେ ମୁଁ ହିରୋଇନ୍ ପାର୍ଟ କଲି ପାର୍ବତୀରେ, ତ୍ରିନାଥରେ, ବାଘା ଯତୀନରେ, ଆଉ କୋଣାର୍କ ଗଣନାଟ୍ୟରେ, ସାଇ ସମ୍ରାଟ, ରାଜଧାନୀ, ଏମିତି ମୋର ଯାତ୍ରା ଜୀବନ ହେଇଗଲାଣି 30 ବର୍ଷ। ଦି ଦେଢ଼ଶୁର ଥିଲେ କଳାକାର। କଳାକାର ବୋଲି ସେମାନେ ହେଉଛନ୍ତି ଯନ୍ତ୍ରଶିଳ୍ପୀ। ବଡ଼ ଭାଇ ଭାଉଲ ନେସରାଜ ବଜାଉଥିଲେ ବଡ଼ ଦେଢ଼ଶୁର, ମଝିଆ ଦେଢ଼ଶୁର ଥିଲେ ତବଲିଷ୍ଟ। ସେମାନେ ଯାତ୍ରା କେବେଠୁ ଛାଡ଼ି ସାରିଲେଣି। ମୁଁ ଝିଅ ବେଳୁ ଅଭିନୟ କଲିଣି। ଝିଅ ବେଳେ ମୁଁ ପ୍ରଥମେ ଡ୍ୟାନ୍ସ କରୁଥିଲି, ତାପରେ ଆକ୍ଟିଂ କଲି। ବାପ ଘରେ ବାରଣ କରୁଥିଲେ, କିନ୍ତୁ ଶାଶୁ ଘରେ ସବୁ କଳାକାର ନା, ସେମାନେ କଳା ଜୀବନ ଜାଣିଛନ୍ତି, ସମସ୍ତେ କଳାକାର। ମୋ ଶ୍ୱଶୁର ବି ଗୋଟେ ପାଲା ଗାୟକ, ଆଉ ସେଥିପାଇଁ ସେମାନେ କଳାକୁ ମାନେ ଭଲ ସେମାନେ ପ୍ରଶ୍ରୟ ଦିଅନ୍ତି। କେବେ ଭାବନ୍ତିନି ଯେ କଳା ଗୋଟେ ଖରାପ ଜିନିଷ କି ସେଠି ଆମ ବୋହୂ ଯାଇକିରି ଆକ୍ଟିଂ କରିବ ଷ୍ଟେଜରେ ସମସ୍ତଙ୍କ ସାଙ୍ଗରେ, ସେମିତି ନାହିଁ ତାଙ୍କ ମନ ଭିତରେ। କ୍ୟାରେକ୍ଟରରେ ଆମର କ'ଣ ରହିଛି, ଚରିତ୍ରଟା ନେଗେଟିଭ୍ କି ପଜିଟିଭ୍ କି କ'ଣ, ସେଇଟା ଦେଖୁ। ତାପରେ ସେଇ ଅନୁସାରେ ଆମେ ସ୍କ୍ରିପ୍ଟଟାକୁ ପଢ଼ି ନିଜ ମୁଣ୍ଡ ଭିତରେ ମାନେ ସେଟଅପ୍ କରାଉ। ସେତେବେଳେ ଯଦି ଗୋଟେ କିଛି ମନେ ନ ପଡ଼ିଲା, ତଥାପି ଆମେ ଆଡ଼ଜଷ୍ଟ କରି ନେଇଯିବୁ, ଯେଉଁଟା ଦର୍ଶକ ଜାଣିପାରିବେନି। ଆମ ସାଥୀ କଳାକାର ଜାଣିପାରିବେ, କିନ୍ତୁ ଦର୍ଶକ ଜାଣିପାରିବେନି।
ମଝିରେ କେମିତି ଏମିତି ହେଇଛି କେବେ?
ହେଇଥିଲା, ଥରେ ହେଇଥିଲା କି ପାର୍ବତୀ ଗଣନାଟ୍ୟରେ ମୁଁ ପୁରା ଦେହଟା ଟିକେ ଭଲ ନଥିଲା। ଗୋଟେ ଥିଲା ମୋର ଯେ ମୁଁ ଯାହାକୁ ଭଲ ପାଉଛି ସିଏ ଆଉ ଗୋଟେ ଝିଅକୁ ଭଲ ପାଇକିରି ବାହା ହେଇକି ପରିସ୍ଥିତିରେ ପଡ଼ି ପଳେଇ ଆସିଛି। ମୁଁ ଖୁସିରେ ଯାଇଛି ତା ପାଖକୁ ଯେ ଆମେ ଯିବୁ ଲଙ୍ଗ୍ ଡ୍ରାଇଭ୍ରେ। ଦେଖିଲା ବେଳକୁ ଯେ ମୁଁ ଦେଖୁଛି ସେ ବାହା ହେଇକିରି ଆସିଛି। ସେଇ ଟାଇମ୍ରେ ମୁଁ ମାନେ ରାଗିକିରି କହିବି, ଏ ସିନ୍ଦୁରଟା କେବଳ ମୋ ପାଇଁ, ତମ ହାତରୁ ମୁଁ କେବଳ ସିନ୍ଦୁର ପୋଛିବି, ଆଉ ମୁଁ ଆଜି ଏ ସିନ୍ଦୁରଟାକୁ ପୋଛିଦେବି। ଏଇଆ କହିକି ମୁଁ ରୁମାଲଟା ନେଇ ସିନ୍ଦୁର ପୋଛିବାକୁ ଯାଏ। କିନ୍ତୁ ସେତେବେଳେ ମୋର ହଠାତ୍ ମାନେ ଏତେ ଇମୋସନାଲ୍ ହେଇଗଲି, ମନେ ପଡ଼ିଲାନି ଯେ ମୁଁ କ'ଣଟା କହିବି। ତାପରେ ମାନେ ଆଡ଼ଜଷ୍ଟ କରିଦେଲି। ଚୈତନ୍ୟ ନନା କୁହନ୍ତି କି ଏଇ ସିନରେ ଏମିତି କରିବୁ, ଇଏ କରିବୁ, ଯଦି କିଛି ଭୁଲ ହେଲା କ'ଣ ହେଲା କହିଦିଅନ୍ତି।
ଅନେକ କୁହାଯାଏ ଯେ ଗାଳି ମଧ୍ୟ ଶୁଣାଯାଏ ଯାତ୍ରାରେ ଅନେକ।
ନାଇଁ, ଅବଶ୍ୟ କେହି ଗାଳି ଦେଇନାହାନ୍ତି, ବୁଝେଇକିରି କୁହନ୍ତି। ସମସ୍ତେ ଗାଳି ଦିଅନ୍ତିନି କି ରାଗନ୍ତିନି, ବୁଝେଇକିରି କୁହନ୍ତି। ଯାଇନି କେବେ, କୋଣାର୍କରେ ଥିଲାବେଳେ ସେ ଡାକନ୍ତି ସବୁ ତାଙ୍କ ଘର ପାଖ ପଡ଼ିଲେ, କିନ୍ତୁ ସମୟ ଅଭାବରୁ ଯାଇପାରିନୁ। ବହୁତ କଷ୍ଟ, ରାତି ଅନିଦ୍ରା ହେଇକିରି କଷ୍ଟ ଥିଲେ ବି ସେ ଖୁସି ଲାଗେ ଯେତେବେଳେ ଆମେ ଷ୍ଟେଜରେ ମେକଅପ୍ ମାରି ଠିଆ ହେଇଯାଉ ଅଭିନୟରେ, ମାନେ ଦର୍ଶକମାନଙ୍କର ଗହଳିରେ ତାଙ୍କ ତାଳି ଆଉ ଗାଳି ଆଉ ତାଙ୍କ ଖୁସିରେ ଆମେ ସବୁ କଷ୍ଟ ଦୂର ହେଇଯାଏ।
ମ୍ୟାଡ଼ାମ୍, ପରିଚୟଟା ଟିକେ ଦେବେ।
ନମସ୍କାର, ମୁଁ ସରୋଜିନୀ ମହାନ୍ତି ମୁନୁ, ଯାତ୍ରା ଅଭିନେତ୍ରୀ।
ମ୍ୟାଡ଼ାମ୍, ଆପଣ ଯାତ୍ରା ଅଭିନୟ କରି ଏବେ ରାସ୍ତାକଡ଼ରେ ଆପଣ ରୋଷେଇ କରିକି ଲୋକଙ୍କୁ ଖାଇବା ଯୋଗାଉଛନ୍ତି।
ଆଜ୍ଞା।
ଆପଣ ଯାତ୍ରା ଅଭିନୟଠୁ ରୋଷେଇ କରି ଲୋକଙ୍କୁ ଯୋଗାଇବା, କୋଉଟା ଖୁସି ଆପଣ ବେଶୀ ପାଆନ୍ତି?
ଏଇଟା ବେଶୀ ଖୁସି ଲାଗୁଛି। କାହିଁକି କହିଲେ?
ନାଇଁ, ଗୋଟେ ଜିନିଷ ଥାଏ, ବଜେଟକୁ ନେଇ କିଛି ଯାତ୍ରା କଳାକାରଙ୍କୁ ମଧ୍ୟ ବଜେଟ୍ ସୁହାଏନି। କିଏ କହେ ମୁଁ 5 ଲକ୍ଷରେ କାମ କରିବି, କିଏ କହିବ ମୁଁ 20 ଲକ୍ଷରେ କାମ କରିବି। ଆପଣ ସେ ବଜେଟ୍ ପାଇଁ ପ୍ରୋବ୍ଲେମ୍ ହେଲା ନା?
ନାଇଁ, ବଜେଟ୍ ପାଇଁ ନାହିଁ, ବଜେଟ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବଜେଟ୍ ପାଇଁ ବି କେଉଁଠି ଜିଦ୍ କରିନି। ମୁଁ ଯିଏ ଯେମିତି କୁହନ୍ତି ବି ମୁଁ ରାଜି ହେଇଯାଏ। ବଜେଟ୍ ପାଇଁ ମୋର ଜିଦ୍ଦି ନାହିଁ। କିନ୍ତୁ ପାର୍ଟିଟା ବନ୍ଦ ହେଇଗଲା ତ ମୁଁ ଯେଉଁ ଅନୁଷ୍ଠାନରେ ଥିଲି, ଆଉ ଅଧାରୁ କୁଆଡ଼େ ଯିବି? ସେଥିପାଇଁ ମୁଁ ଡିସିସନ୍ ନେଲି ଅଧାରୁ କୁଆଡ଼େ ଯିବିନି ଆଉ।
ଜାନୁଆରୀ ପରଠୁ କୁମ୍ଭମେଳା ଖଣ୍ଡଗିରି ଯାତ୍ରା ଆରମ୍ଭ।
ଆଜ୍ଞା।
ଆପଣ କିଛି ନୂଆ ଯାତ୍ରା ପାର୍ଟିରେ ଯୋଗ ଦେବାର ଅଛି?
ନାଇଁ, ମୋର ତ ଏ ବର୍ଷ ଆଉ ଯିବାର ନାହିଁ। ପୁଣି ଯିବି ଯଦି ନେକ୍ସଟ ହେଲେ ଆମର ଜୁନ୍ ଠାରୁ ଆରମ୍ଭ ହୁଏ ନେକ୍ସଟ ବର୍ଷ, ସେଇ ଜୁନ୍ ଠାରୁ ଯେଉଁ ଅନୁଷ୍ଠାନକୁ ଯିବି ଆଉ।